କଣ କହିବେ ଗୁଣ୍ଡିଚା ମନ୍ଦିରର କାର୍ଯ୍ୟ?
ଓଡ଼ିଆରେ କ'ଣ କହିବେ? ଆଚ୍ଛା, ହଉ, ହଁ। ନାଇଁ, ଆମର ଗୁଣ୍ଡିଚା ମନ୍ଦିରରେ ଆମର ଯୋଉ କାର୍ଯ୍ୟ ରହିବ, ତାର ବି ଆମେ ମନ୍ଦିରର ଟିମ୍ ସହିତ ଆମେ ଆଲୋଚନା କରୁଥିଲୁ। ତତ୍ସହିତ ରଥଯାତ୍ରାରେ ବି ଯୋଉ ଦର୍ଶନ ହବ ଏଇଠି ଆମର ଶ୍ରୀଜୀଉଙ୍କର, ତ ତା ଉପରେ ବି ଆମେ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କ ସହିତ ଆମେ ମିଳିତ ଭାବରେ ଆଜି ପରିଦର୍ଶନ କରିକି କୋଉଭଳି ଶୃଙ୍ଖଳିତ ଭାବରେ ବ୍ୟବସ୍ଥା ରହିବ ଆମର ଭକ୍ତଜନଙ୍କ ପାଇଁ, ତା ଉପରେ ବି ବିସ୍ତୃତ ଭାବରେ ଆଲୋଚନା ହେଲା। ଏବଂ ମୋଟାମୋଟି ଯୋଉ ଆମର ଯୋଉ ଗାଇଡ, ମାନେ ମୋଟାମୋଟି ଯାହା ରୂପରେଖ ରହିବ ଆମର ଭିଡ଼ ନିୟନ୍ତ୍ରଣ ପାଇଁ, ତା ଉପରେ ବି ଆଜି ମୋଟାମୋଟି ଏକ ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ଗୋଟେ ନିଷ୍କର୍ଷ ମଧ୍ୟ ବାହାରିଛି। ତ ଡେଫିନେଟଲି ଗୋଟେ ଗୁଣ୍ଡିଚା ମନ୍ଦିର ରିଲେଟେଡ ଯାହା ଇସ୍ୟୁଜ ଥିଲା, ତା ଉପରେ ଆଜି ଗୋଟେ ବିସ୍ତୃତ ଡିସ୍କସନ ହେଇଛି।
ଭିତରେ ଯୋଉ ଦେଖିକି ଆସିଲେ ସାର୍, କେତେ ଦିନ ଲାଗିଲା ଭଳିଆ କାମ ବାକି କେତେ ଦିନ ଲାଗିବ?
ନା, କାମ ତ ଦେଖନ୍ତୁ, କାମ ତ ବିଭିନ୍ନ ଜିନିଷ ବର୍ତ୍ତମାନ ଟେଣ୍ଡର ମଧ୍ୟ ହବ, ଯେମିତି ଯେହେତୁ ଆମର ରୋଷଘରର କାର୍ଯ୍ୟ ମଧ୍ୟ ହବ, ତ ସେଟା ଯଥାଶୀଘ୍ର ଆମର ନୀଳାଦ୍ରିବିଜେ ପରେ ପରେ ସେ କାର୍ଯ୍ୟଟି ଇମିଡିଏଟଲି ନେକ୍ସଟ ଡେରୁ ଆରମ୍ଭ ହବ। ତ ଇମିଡିଏଟ ତ କନସର୍ନ ଥିଲା, ଯାହା ଆମ ରଥ ପଏଣ୍ଟ ଅଫ ଭ୍ୟୁ ଥିଲା, ତାକୁ ଆମେ ତର୍ଜମା ମୁଖ୍ୟତଃ କରିଥିଲୁ। ବାକି ଯାହା ସମ୍ପୂର୍ଣ୍ଣ କାର୍ଯ୍ୟଟି ରହିଛି, ଇନକ୍ଲୁଡିଂ ରୋଷଘର, ନୀଳାଦ୍ରିବିଜେ ପରେ ପରେ କାର୍ଯ୍ୟ ଆରମ୍ଭ ହେଇକି ଯଥାଶୀଘ୍ର ସମ୍ପନ୍ନ ହବ।
ଯାହା ବି ଦେଖୁଛୁ ଆମେ, ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଡ୍ରେନେଜ ପାଇଁ ବି ଖୋଳାଖୋଳି ଚାଲିଛି, ତ ତାହାକୁ ନେଇକି ବି
ଆପଣ ଦେଖିଥିବେ, ବିଗତ ଦିନରେ ଆମେ ବି ଜିଲ୍ଲା ସ୍ତରୀୟ ସମନ୍ୱୟ ବୈଠକ କରିଥିଲୁ। ତ ସମସ୍ତ ବିଭାଗ ଅଛନ୍ତି, ସେମାନେ ରଥର ପ୍ରସ୍ତୁତିରେ ନିଜ କାର୍ଯ୍ୟ କରୁଛନ୍ତି। ଆମର ବଡ଼ ଦାଣ୍ଡ କୁହନ୍ତୁ, ବଡ଼ ଦେଉଳ କୁହନ୍ତୁ କିମ୍ବା ଗୁଣ୍ଡିଚା ମନ୍ଦିର କୁହନ୍ତୁ, ସବୁ ଜାଗାରେ କାର୍ଯ୍ୟ ଚାଲିଛି। ତ ସେଇ ଦିଗରେ ହିଁ ସମସ୍ତ ବିଭାଗ ମାନେ କାର୍ଯ୍ୟ କରୁଛନ୍ତି।
ଭକ୍ତଙ୍କ ପାଇଁ କେବେ ସାର୍ ହେଇପାରିବ ଖୋଲା?
ନା, ମୁଁ ଯେମିତି କହିଲି କି ଆମର କିଛିଟା ଆମର ଯେହେତୁ ଗୁଣ୍ଡିଚା ମନ୍ଦିରରେ ବି ବହୁତ ମେଜର କାମ ବହୁତ ବର୍ଷ ପରେ ହଉଛି, ଏସ୍ପେଶାଲି ଆମର ରୋଷଘର ଏସବୁ ବି ଆମର ନିଯୋଗ ତରଫରୁ ବି ଗୋଟେ ଡିସ୍କସନ ହେଇଥିଲା, ଏକ ତାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଇଛି। ଏବଂ ଯେହେତୁ ଆମର ରଥ ମଧ୍ୟ ପାଖେଇ ଆସିଲାଣି, ଟେଣ୍ଡର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ନୀଳାଦ୍ରିବିଜେ ନେକ୍ସଟ ଡେ କାମ ଆରମ୍ଭ ହେବ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।